ସୁପରହିଟ୍ ଯୋଡ଼ି ବର୍ଷା ଅନୁଭବକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ଗୁରୁତର ଘରୋଇ ହିଂସା ଅଭିଯୋଗ ଆଣିଛନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଆସନ୍ତାକାଲି କଟକ ଏସ୍ଡିଜେଏମ୍ କୋର୍ଟରେ ମାମଲାର ଶୁଣାଣି ହେବ। ସ୍ୱାମୀଙ୍କ ବିରୋଧରେ ଆଣିଛନ୍ତି ଅଭିଯୋଗର ଲମ୍ବା ଫର୍ଦ୍ଦ। କ୍ଷତିପୂରଣ ବାବଦରେ 13 କୋଟି ଟଙ୍କା ସହ ମାସକୁ ଘରଭଡ଼ା ବାବଦରେ 20,000 ଟଙ୍କା ଦେବାକୁ ବର୍ଷା ଦାବି କରିଛନ୍ତି। ସେପରି ମାସିକ ଭରଣ ପୋଷଣ ପାଇଁ 50,000 ଟଙ୍କା ସହ ରୋଜଗାର ଓ ସ୍ୱାସ୍ଥ୍ୟ ପାଇଁ 2 କୋଟି ଟଙ୍କା ଦାବି କରିଛନ୍ତି। ସାରା ରାଜ୍ୟରେ ବର୍ଷା ଅନୁଭବଙ୍କ ଏହି ପାରିବାରିକ ହିଂସାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ଲାଗି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ବର୍ତ୍ତମାନ ଆସନ୍ତାକାଲି ବର୍ଷା ପ୍ରିୟଦର୍ଶିନୀ ଯେଉଁ ଅଭିଯୋଗ ଆଣିଛନ୍ତି ସ୍ୱାମୀ ତଥା ତାଙ୍କ ସ୍ୱାମୀ ତଥା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ଗୋଟେ ଲମ୍ବା ଫର୍ଦ୍ଦର ଅଭିଯୋଗ ଆଣିଛନ୍ତି, ସେ ନେଇ ଆସନ୍ତାକାଲି ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ହେବାର ଅଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଏହି ନ୍ୟାୟିକ ନିଷ୍ପତ୍ତିକୁ।
ଦେଖନ୍ତୁ ଦୀପ୍ତି, ଯାହା ଆପଣ ସୂଚନା ରଖୁଥିଲେ, ଗୋଟେ ରିଲ୍ ଲାଇଫର ଆମେ ଯଦି କହିବା ନମ୍ବର ୱାନ୍ ଯୋଡ଼ି ଗୋଟେ ସମୟରେ ଓଲିଉଡର, ଏବଂ ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ଦେଖାଯାଇଛି, ନିଶ୍ଚିତ ଭାବରେ ପୁରା ଘଟଣା, ଏଇ ମାମଲା ପୁରା କୋର୍ଟକୁ ପଳେଇଲାଣି। ଏବଂ ଆପଣ ଯଦି ଦେଖିବେ, ଗତ ମାସ 7 ତାରିଖରେ ଏଭଳି ଗୋଟେ ପିଟିସନ ଫାଇଲ କରିଥିଲେ ବର୍ଷା ପ୍ରିୟଦର୍ଶିନୀ sub divisional judicial magistrate court ଯେଉଁ ରହିଛି କଟକରେ, ଏବଂ ଆସନ୍ତାକାଲି ୟାର ଶୁଣାଣି ଅଛି। ଯେତେବେଳେ ଗୋଟେ ମାମଲା ରୁଜୁ କରାଯାଏ, ପ୍ରଥମେ ପିଟିସନ ଦାଖଲ କରିବା ପରେ ତାକୁ ଗ୍ରହଣ କରନ୍ତି କୋର୍ଟ, ଏବଂ ଏ ପିଟିସନଟି ଯେତେବେଳେ କୋର୍ଟ ଗ୍ରହଣ କରିବା ପରେ ପରବର୍ତ୍ତୀ ସମୟରେ ତାର ଶୁଣାଣି ହୁଏ। ତ ଆସନ୍ତାକାଲି ଶୁଣାଣି ହେବାର ଅଛି କୋର୍ଟରେ ଏବଂ ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ଅନ୍ତରୀଣ ନିର୍ଦ୍ଦେଶ ମଧ୍ୟ ଆସିପାରେ, ଇଣ୍ଟରିମ୍ ଅର୍ଡର, ଏ ସମ୍ଭାବନା ମଧ୍ୟ ରହିଛି। ତେବେ ଶୁଣାଣି ପରେ ସେସବୁ ସ୍ପଷ୍ଟ ହେବ। ତେବେ ଆମେ ଯଦି ପୁରା ଦେଖିବା, ଏ ପିଟିସନ ଯାହା ସେ ଫାଇଲ କରିଛନ୍ତି, Protection of Women from Domestic Violence Act ଯେଉଁ ରହିଛି, ତାର ଏକାଧିକ ଦଫା ଏଥିରେ, 2005ର ଏଇ ଯେଉଁ ଆଇନ ରହିଛି ତାର ଏକାଧିକ ଦଫା ଏଥିରେ 17 କୁହନ୍ତୁ, 18 କୁହନ୍ତୁ, 19 କୁହନ୍ତୁ, 20 କୁହନ୍ତୁ, 12 କୁହନ୍ତୁ, 22 କୁହନ୍ତୁ, ଏ ସମସ୍ତ ସେକ୍ସନ ଗୁଡ଼ିକୁ ଲଗାଯାଇଛି। ଏବଂ ପିଟିସନରେ ଦେଖିବେ ଯଦି ଗୁଡ଼ିଏ କଥା ସିଏ ଲେଖିଛନ୍ତି, ବହୁତ କଥା ଲେଖିଛନ୍ତି ତାଙ୍କର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ଉପରେ ଅନୁଭବ ଏବଂ ତାଙ୍କର ପରିବାର ବର୍ଗଙ୍କ ବିରୁଦ୍ଧରେ ବହୁତ ଅଭିଯୋଗ ୟା ଭିତରେ ରହିଛି। ତ ଗୋଟେ କଥା ମୁଁ କହିବାକୁ ଏଠି ଚାହିଁବି, କିଛି ଗୋଟେ ଛୋଟ ପାରା ଏଠି ମୁଁ ରଖିବାକୁ ଚାହିଁବି ପିଟିସନରେ ଯାହା ଉଲ୍ଲେଖ ଅଛି, that in the year 2014, just after marriage, on the blessings of God, the opposite party became, ମାନେ Anubhav Mohanty became member of Rajya Sabha with the help of petitioner and remained at Delhi in the MP quarter. Though some misunderstanding was continued, which was within the control of tolerance by the petitioner, in the last general election of 2019, the opposite party became Lok Sabha Parliament member with the help of the petitioner. The torture to the petitioner by the opposite party and his family members increased day by day, which is beyond the control of tolerance of the petitioner. ସେ ଏସବୁ କଥା ଲେଖିଛନ୍ତି, ଗୋଟେ ସୀମିତ ସମୟ ପର୍ଯ୍ୟନ୍ତ ମୁଁ ଏସବୁ ସହୁଥିଲି, ସମ୍ଭାଳୁଥିଲି, ଗୋଟେ ନିର୍ଦ୍ଦିଷ୍ଟ ସମୟ ପରେ ଏସବୁ ଆଉ ସହି ହେଲାନି, ମୁଁ କୋର୍ଟକୁ ଗଲି। ଏସବୁ ବହୁତ କଥା ସେ ଲେଖିଛନ୍ତି ତାଙ୍କ ପିଟିସନରେ। ଏବଂ ଗୋଟେ ଲମ୍ବା ଫର୍ଦ୍ଦ, ଯାହା ଆପଣ କହୁଥିଲେ, ଅଭିଯୋଗର ଗୋଟେ ଲମ୍ବା ତାଲିକା ସେ ଏଇ ପିଟିସନ ଜରିଆରେ ରଖିଛନ୍ତି। ଏବଂ ଏକଥା ମଧ୍ୟ ସେ ଲେଖିଛନ୍ତି ଯେ ତାଙ୍କର ଗୋଟେ ଯଦି ଆପଣ ଦେଖିବେ, opposite party agreed to marry the petitioner after falling in love for 6 years and created compelling situations approaching the mother and the elders of the petitioner. ତ ଅନୁଭବ ନିଜ ଆଡ଼ୁ ଯାହା ତାଙ୍କର 6 ବର୍ଷର ଗୋଟେ ପ୍ରେମ ସମ୍ପର୍କ ଥିଲା ଏସବୁ ଜୀବନ ଭିତରେ, ବୈବାହିକ ଜୀବନ ପୂର୍ବରୁ, ଏବଂ ଅନୁଭବ ନିଜ ଆଡ଼ୁ ବିବାହ ପାଇଁ ସମ୍ମତି ପ୍ରକାଶ କରିଥିଲେ, ଏସବୁ କଥା ମଧ୍ୟ ସେ ଲେଖିଛନ୍ତି। ତ ତାଙ୍କର ପ୍ରେୟାର ରହିଛି ବର୍ଷାଙ୍କର ଯେ ବର୍ତ୍ତମାନ ଯାହା ସେ ତାଙ୍କ ପିଟିସନ ମଧ୍ୟ କହିଛନ୍ତି ସେ ଯେ ଅନୁଭବ ପ୍ରଥମେ ନିଜ ଆଡ଼ୁ ଗୋଟେ ମ୍ୟୁଚୁଆଲ ଡିଭୋର୍ସ ଚାହୁଁଥିଲେ, ଏକଥା ମଧ୍ୟ ସେ ପିଟିସନରେ ଲେଖିଛନ୍ତି। ଯଦି ଆପଣ ଦେଖିବେ, that when the opposite party openly said on 11th of June 2020 to the petitioner to give mutual divorce forcibly, illegally, otherwise threatening to face the consequences. From the time of marriage till date, the opposite party never paid single p to the petitioner in any occasion, even if her hand expenses and daily expenses. ଏସବୁ କଥା ମଧ୍ୟ ସେ ଲେଖିଛନ୍ତି। ଏବଂ ସେ ତାଙ୍କର ମୂଳ ପ୍ରାର୍ଥନା ରହିଛି ପିଟିସନରେ ଯେ ତାଙ୍କୁ ରହିବା ପାଇଁ, ସହମତି ଭିତରେ ତାଙ୍କୁ ରହିବା ପାଇଁ ସୁଯୋଗ ଦିଆଯାଉ ତାଙ୍କ ସହିତ, ନହେଲେ ସେ ହାଉସ ରେଣ୍ଟ ଦିଅନ୍ତୁ ମାସକୁ 20,000 ଲେଖାଏ ଏବଂ ତାଙ୍କର ମନ୍ଥଲି ମେଣ୍ଟେନାନ୍ସ ମଧ୍ୟ ଦିଅନ୍ତୁ 50,000ର ସେ ଉଲ୍ଲେଖ କରିଛନ୍ତି। ଆଉ ଗୋଟେ କମ୍ପେନସେସନ୍, ଗୋଟେ ବଡ଼ ରାଶି, ଗୋଟେ କ୍ଷତିପୂରଣ ରାଶି ମଧ୍ୟ 13 କୋଟି ଟଙ୍କାର ସେ କହିଛନ୍ତି ମୋତେ ପ୍ରଦାନ କରାଯାଉ ଏବଂ loss of earning and medical expenses ଏ ବାବଦରେ 2 କୋଟି ଟଙ୍କା ତାଙ୍କୁ ପ୍ରଦାନ କରାଯାଉ ବୋଲି ବର୍ଷା ପ୍ରିୟଦର୍ଶିନୀ ତାଙ୍କର ପ୍ରେୟରରେ ଉଲ୍ଲେଖ କରିଛନ୍ତି। ତ ବହୁତ ଗୁଡ଼ିଏ ଲମ୍ବା ତାଲିକା ରହିଛି, ଲମ୍ବା ଫର୍ଦ୍ଦ ରହିଛି ତାଙ୍କର ଅଭିଯୋଗର। ଏବଂ ଯେତେବେଳେ କୋର୍ଟରେ ଗୋଟେ ମାମଲାର ଶୁଣାଣି ହୁଏ, ଉଭୟ ପକ୍ଷରୁ କୋର୍ଟ ଶୁଣନ୍ତି, ଉଭୟ ପକ୍ଷକୁ ଶୁଣନ୍ତି ଏବଂ ଅନୁଭବଙ୍କ ପକ୍ଷରୁ କ'ଣ ସବୁ ତଥ୍ୟ ଦର୍ଶାଯାଉଛି, ଯୁକ୍ତି ଦର୍ଶାଯାଉଛି, ଏସବୁ କଥା କୋର୍ଟରେ ପରବର୍ତ୍ତୀ ସମୟରେ ହିୟରିଂରେ ଜଣା ପଡ଼ିବ। ଏବଂ ଯାହା ବି କୋର୍ଟ ନିଷ୍ପତ୍ତି ନେବେ, କିଛି ଅନ୍ତରୀଣ ନିର୍ଦ୍ଦେଶ ଶୁଣେଇବେ କି ନ ଶୁଣେଇବେ, ଏସବୁ ତଥ୍ୟ ପ୍ରମାଣକୁ ଆଧାର କରି ଶୁଣେଇବେ। କାହିଁକିନା ଆଇନ ତା ବାଟରେ ଯାଏ, ଗୋଟେ ଭିନ୍ନ ବାଟରେ ଯାଏ ଆଇନ ଏବଂ ଉଭୟ ପକ୍ଷକୁ ଶୁଣିବା ପରେ ହିଁ କିଛି ନିଷ୍ପତ୍ତି ନେଇଥାଏ।
ନିହାତି ଭାବରେ ଜୟ, ବହୁତ ବହୁତ ଧନ୍ୟବାଦ ଯାହା ସୂଚନା ଦଉଥିଲେ ଯେ କଣ ଏସଡିଜେଏମ୍ କୋର୍ଟରେ କାଲି ମାମଲାର ଶୁଣାଣି ଅଛି ଏବଂ ଯେଉଁ ପିଟିସନ ଦାଖଲ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ତା ଉପରେ ଶୁଣାଣି ନିହାତି ଭାବରେ ହେବ ଏବଂ ନ୍ୟାୟିକ ନିଷ୍ପତ୍ତିକୁ ସମସ୍ତଙ୍କର ଅପେକ୍ଷା ରହିଛି। ତେବେ ସାଂସଦ ଅନୁଭବ ମହାନ୍ତି ଗତକାଲି ଗଣମାଧ୍ୟମ ଆଗରେ କିଛି ପ୍ରତିକ୍ରିୟା ରଖିନଥିଲେ। ତେବେ ଲୋକେ ତାଙ୍କ ପ୍ରତିକ୍ରିୟାକୁ ମଧ୍ୟ ଅନାଇ ବସିଛନ୍ତି ଏବଂ ଲୋକେ ମଧ୍ୟ ଚାହୁଁଛନ୍ତି ଯେଉଁ ବର୍ଷା ଅଭିଯୋଗ କରିଛନ୍ତି, ଗୋଟେ ଅଭିଯୋଗର ଲମ୍ବା ତାଲିକା ବର୍ଷା ପ୍ରିୟଦର୍ଶିନୀ ଆଣିଛନ୍ତି, ସେ ଅଭିଯୋଗ ଉପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଅନୁଭବ ମହାନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଯଦିଓ ଗତକାଲି ସେ ଗଣମାଧ୍ୟମ ସମ୍ମୁଖରେ କିଛି ମୁହଁ ଖୋଲି ନଥିଲେ ଏବଂ ବର୍ଷାଙ୍କର ଯାହା ଅଭିଯୋଗ, ସ୍ୱାମୀ ବିରୋଧରେ ଯାହା ଅଭିଯୋଗ ଆଣିଛନ୍ତି, ଗୋଟେ ଲମ୍ବା ଫର୍ଦ୍ଦ ଅଭିଯୋଗର ଆଣିଛନ୍ତି ଏବଂ ମାସିକ ଭରଣ ପୋଷଣ ପାଇଁ 50,000 ଟଙ୍କା, ସ୍ୱାସ୍ଥ୍ୟ ପାଇଁ 2 କୋଟି ଟଙ୍କା ଦାବି କରିଛନ୍ତି। ତା ସହିତ ତାଙ୍କୁ ମାନସିକ ଚାପ ପ୍ରୟୋଗ କରାଯାଉଥିବା ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ କରିଛନ୍ତି।